ସେଇଟା ଦେଖିବା ସମସ୍ତ ଭାଗ୍ୟରେ ଥିଲେ ବୋଲି ମୁଁ ଭାବେ। ଆଉ ମୋତେ ବହୁତ ଆନନ୍ଦିତ ଅନୁଭବ ହେଉଛି ଏଇ ମହିଳାମାନଙ୍କ ସାଙ୍ଗରେ ମିଶିକି, ତାଙ୍କୁ ଜାଣିକି ଏବଂ ତାଙ୍କ ବିଷୟରେ ଯେଉଁ ଷ୍ଟୋରି ଅଛି ସେଇଟାକୁ ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ମିଡ଼ିଆରେ ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କ ଷ୍ଟୋରିକୁ ଆପଣମାନେ ପ୍ରଚାର ଏବଂ ପ୍ରସାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you. Switch on. ନମସ୍କାର। ଆଜି ପରିଚୟ ଫାଉଣ୍ଡେସନର ଏଇ ଯେଉଁ ଆର୍ୟ ଆୱାର୍ଡ଼ ସେରିମନି, ଏଇଟା ନିହାତି ଭାବରେ ଗୋଟେ ୟୁନିକ୍ ଆୱାର୍ଡ଼ ସେରିମନି ମୁଁ କହିବି। ୱିମେନ୍ ଏଣ୍ଟରପ୍ରିନରସିପ୍ କଥା କୁହନ୍ତୁ କିମ୍ବା ଫ୍ୟାସନ୍ ଟେକ୍ନୋଲୋଜି କଥା କୁହନ୍ତୁ କିମ୍ବା ସୋସିଆଲ ମିଡ଼ିଆ କଥା କୁହନ୍ତୁ କିମ୍ବା ଯେକୌଣସି ଇନଫ୍ଲୁଏନ୍ସ କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ପାଇଁ ଡକ୍ଟର ରୋଜାଲିନ୍ ପାଟଶାଣୀ ମିଶ୍ର ଏବଂ ଶ୍ରୀ ପ୍ରିୟଦର୍ଶୀ ମିଶ୍ରଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି ପ୍ରୟାସ ଏବଂ ପରିଚୟ ଫାଉଣ୍ଡେସନ୍, ପ୍ରତିବର୍ଷ ଆର୍ୟ ଆୱାର୍ଡ଼ ସେରିମନି କରୁଛନ୍ତି ଏବଂ ଏଇଟା ଗୋଟେ ବହୁତ ୟୁନିକ୍ ଫେଷ୍ଟିଭାଲ୍। ଆଉ being a board members of Parichay Foundation, ମୁଁ ସବୁବେଳେ ଜଡ଼ିତ ହେଇକି ରହିଛି ଏସବୁ ମହତ୍ କାମରେ, କାରଣ ପ୍ରତିଟା ଜିଲ୍ଲା ହେଉ କିମ୍ବା ପ୍ରତିଟା ରାଜ୍ୟର ଯେଉଁ ଓଡ଼ିଆ ମହିଳା, ସଶକ୍ତ ମହିଳାମାନେ ଅଛନ୍ତି, ତାଙ୍କୁ ଓଡ଼ିଶାକୁ ଡାକିବା ଏବଂ ଓଡ଼ିଶାରେ ତାଙ୍କର ଯେଉଁ କଳା କୁଶଳୀକୁ ସମ୍ମାନିତ କରିବା। ଆଉ ଆର୍ୟ ଆୱାର୍ଡ଼, ଯେଉଁଟା ଆର୍ୟ ହେଉଛି ଗୋଟେ ଦେବୀ, ମାନେ ମା ଦୁର୍ଗାଙ୍କର ନାଁରେ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ଯେଉଁ ଆୱାର୍ଡ଼ ସେରିମନିଟା ହେଉଛି, ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ମୁଁ କହିବି। ଏବଂ ଆଜି ଡେପୁଟି CM Shri Kanak Vardhan ସିଂଦେଓଙ୍କର ଉପସ୍ଥିତି ଏବଂ ଶ୍ରୀ ମନମୋହନ ସାମଲଙ୍କର ଉପସ୍ଥିତି ଏଇ ମଞ୍ଚକୁ ଆଉ ଟିକେ ଦ୍ୱିଗୁଣିତ କରିଦେଲା ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଡିଫରେଣ୍ଟ ଡିଫରେଣ୍ଟ ପଦ୍ମଶ୍ରୀମାନଙ୍କର ଉପସ୍ଥିତି ଏବଂ ତା ସାଙ୍ଗରେ ଯେଉଁ ଲିଭିଂ ଲିଜେଣ୍ଡ ଆୱାର୍ଡ଼ ହେଲା, ସେଇଟା ଦେଖିବା ସମସ୍ତ ଭାଗ୍ୟରେ ଥିଲେ ବୋଲି ମୁଁ ଭାବେ। ଆଉ ମୋତେ ବହୁତ ଆନନ୍ଦିତ ଅନୁଭବ ହେଉଛି ଏଇ ମହିଳାମାନଙ୍କ ସାଙ୍ଗରେ ମିଶିକି, ତାଙ୍କୁ ଜାଣିକି ଏବଂ ତାଙ୍କ ବିଷୟରେ ଯେଉଁ ଷ୍ଟୋରି ଅଛି ସେଇଟାକୁ ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ମିଡ଼ିଆରେ ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କ ଷ୍ଟୋରିକୁ ଆପଣମାନେ ପ୍ରଚାର ଏବଂ ପ୍ରସାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you.